ବିଭିନ୍ନ ମଣ୍ଡପ ଗୁଡ଼ିକରେ ମାଙ୍କର ମହାନବମୀ ପୂଜା କରାଯାଉଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିଭଳି ପରିବେଶ ରହିଛି ରସୁଲଗଡ଼ ପୂଜା ମଣ୍ଡପରେ, ସେ ସମ୍ପର୍କରେ ଜାଣିବା। ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ରହୁଛନ୍ତି। ସୌମ୍ୟରଞ୍ଜନ, ଆପଣଙ୍କୁ ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। କିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା ରସୁଲଗଡ଼ ପୂଜା ମଣ୍ଡପରେ? କାହିଁକିନା ବିଗତ ବର୍ଷଗୁଡ଼ିକରେ ଆମେ ଦେଖୁଛୁ ଖୁବ୍ ଧୁମଧାମରେ ସେଠାରେ ପୂଜା କରାଯାଏ, ଖୁବ୍ ବଡ଼ ତୋରଣ, ବଡ଼ ମେଢ଼ ମଧ୍ୟ କରାଯାଏ, କିନ୍ତୁ ଏଥର ତ ସବୁକିଛି ଫିକା ପଡ଼ିଯାଇଛି କରୋନା ପାଇଁ। କିନ୍ତୁ କଟକଣା ଭିତରେ ପୂଜା କିଭଳି ଚାଲିଛି, ସୌମ୍ୟରଞ୍ଜନ?
ନିହାତି ଭାବେ ସୁପ୍ରିୟା, ଆପଣଙ୍କୁ ବି ମୁଁ ଦଶହରାର ଶୁଭେଚ୍ଛା ଜଣାଇବି ଏବଂ ଓଟିଭିରୁ ଯେଉଁ ଅଗଣିତ ଦର୍ଶକ ରହିଛନ୍ତି ସେମାନଙ୍କୁ ବି ଶୁଭେଚ୍ଛା ଜଣାଇବି। ତେବେ ଏ ବର୍ଷର ଯେଉଁ ରହିଛି ଦୁର୍ଗା ପୂଜା ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି, କାହିଁକିନା କୋଭିଡ଼ କଟକଣା ଭିତରେ ଆମକୁ ପୂଜା କରିବାକୁ ହେବ ଏବଂ ବିନା ଭକ୍ତ ଏବଂ ବିନା ଶ୍ରଦ୍ଧାଳୁରେ ପୂଜା ହେବ। ଏବଂ ମୁଁ ବର୍ତ୍ତମାନ ରହିଛି ରସୁଲଗଡ଼ ଯେଉଁ ପୂଜା ମଣ୍ଡପ ରହିଛି ସେ ପୂଜା ମଣ୍ଡପରେ ରହିଛି। ଯେହେତୁ ଆଜି ମଣ୍ଡପରେ ଜଗତଜନନୀ ମାଙ୍କର ଆଜି ମହାନବମୀ ପୂଜା ଏବଂ ସମସ୍ତ ରୀତିନୀତି ଅନୁସାରେ ସେ ମହାନବମୀ ପୂଜା ଚାଲିଛି ଏବଂ ହୋମ ଯଜ୍ଞ ଏବଂ ମନ୍ତ୍ରପାଠ ଅନୁସାରେ ମଧ୍ୟ ପୂଜା ହେଉଛି। ତେବେ ଯେଉଁ ମଣ୍ଡପର ପୂଜକ ଭାଇନା ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା ଯେ ମହାନବମୀ ପୂଜାରେ ଭାଇନା କ'ଣ କ'ଣ ସବୁ ରୀତିନୀତି ସରିଲାଣି ଆଉ କ'ଣ କ'ଣ ରୀତିନୀତି ସବୁ ବାକି ଅଛି।
ଜୟ ଜୟ ଦୁର୍ଗା, ଜୟ ଜୟ ଦୁର୍ଗା, ଜୟ ଜୟ ଭଗବତୀ, ଜୟ ଦୁର୍ଗାଙ୍କର ମହା ତ୍ରିଦିନାତ୍ମକ ଚତୁର୍ଦିନାତ୍ମକ ପୂଜାର ଆଜି ନବମୀ ବିହିତ ପୂଜା ମହାଷ୍ଟମରେ ରସୁଲଗଡ଼ ମଣ୍ଡପରେ ପାଳିତ ହେଉଛି। ମହାନବମୀ ପ୍ରଥମ ସରଳବତୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥ କୁଷ୍ମାଣ୍ଡକଂ, ପଞ୍ଚମ ସନ୍ଧମାତୀତ ସପ୍ତକାତ୍ୟାୟନୀଚ, ସପ୍ତମ କାଳରାତ୍ରିତ ମହାଗୌରୀ, ନବମ ସିଦ୍ଧିଦାତ୍ରୀ, ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ରୂପରେ ଆମର ଆଜି କୌମାରୀ ପୂଜନ କରାଯାଉଛି। ସକାଳୁ ସୂର୍ଯ୍ୟଙ୍କର ଷୋଡ଼ଶୋପଚାର ପୂଜା କଲୁ। ସୂର୍ଯ୍ୟ ପରେ ଦେବୀଙ୍କର କଳସ ଦ୍ୱାରପାଳ ପୂଜା, କଳସ ପୂଜା, ମାତୃପୂଜା, ବସଧାରା, ଦେବୀଙ୍କର ଷଡ଼ଶୋପଚାର ପୂଜା, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ମହିଷାସୁର ଏବଂ ମହାସିଂହାଙ୍କର ଷୋଡ଼ଶ ପୂଜାର ପୂଜା, ଯୋଗିନୀ ପୂଜା, ମଣ୍ଡଳଦୀପ ପୂଜା କରି ଚଣ୍ଡୀପାଠ କରାଗଲା, ଯୋଗିନୀ ପୂଜା କରାଗଲା, କୁମାରୀ ପୂଜନ କରାଗଲା। ଆଉ ବର୍ତ୍ତମାନ ଦେବୀଙ୍କର ହେଲେ ବର୍ତ୍ତମାନ ନୀତିକାନ୍ତି ଅନ୍ନ ଭୋଗ କରାଯିବ। ଅନ୍ନ ଭୋଗ ପରେ ଦେବୀଙ୍କର ଚଣ୍ଡୀପାଠରେ ଆହୁତି କରାଯିବ। ଏ ହେଉଛି ନବମୀ ବିଧାନ। କାଲି ହେଉଛି ବିଜୟା ଦଶମୀ ପାଳିତ ହେଉଛି। ମୃଣ୍ମୟୀ ଦେବୀଙ୍କର ଅପରାଜିତା ସ୍ତୋତ୍ର ପାଠ କରାଯିବ ଏବଂ ଅପରାଜିତା ବଳୟ କର୍ତ୍ତାକର୍ତ୍ତି ଏବଂ କର୍ମଚାରୀମାନେ ଅଳ୍ପ ସଂଖ୍ୟକ ଲୋକ ଆସୁଛନ୍ତି, ବଳୟ ପିନ୍ଧିବେ, ଅପରାଜିତା ପାଠ ହେବ, ଅପରାଜିତା ହୋମ ହେବ, ଘଟ ବିସର୍ଜନ କାଲି କରାଯିବ।
ନିହାତି ଭାବେ ଆଉ ଜଣେ ପୂଜକ ମଧ୍ୟ ଅଛନ୍ତି। ପୂଜକ ମାନେ ଯେଉଁ କଟକଣା ପାଇଁ ଭକ୍ତ ନ ଆସନ୍ତୁ, କିନ୍ତୁ ରୀତିନୀତିରେ କୌଣସି ଅସୁବିଧା ହେଇଛି କି? ଯେଉଁ କଟକଣା ରହିଛି ରୀତିନୀତି ସବୁ ଠିକ୍ ଠାକ୍ ଚାଲିଛି?
ନା, ରୀତିନୀତିରେ କୌଣସି କିଛି ଅସୁବିଧା ହେଇନି। ସରକାରଙ୍କର କୋଭିଡ଼ 19ର ସମସ୍ତ ଗାଇଡ଼ଲାଇନକୁ ଅନୁସରଣ କରି ଆମ ରସୁଲଗଡ଼ ଦୁର୍ଗା ପୂଜା କମିଟିର ମେମ୍ବରମାନେ ଏବଂ ରସୁଲଗଡ଼ ପୂଜା କମିଟିରେ ହେଉଥିବା ପୂଜା ସମସ୍ତ ଗାଇଡ଼ଲାଇନ୍ ମାନିକି ପୂଜା ସୁଚାରୁ ରୂପେ ଠିକ୍ ସେ ଚାଲିଛି।
ନିହାତି ଯାହା ଆପଣ ଶୁଣୁଥିଲେ ଯେ ମହାନବମୀର ସମସ୍ତ ଯେଉଁ ପୂଜା ରହିଛି ରୀତିନୀତି ଅନୁସାରେ ଚାଲିଛି। ତେବେ ଏଥର ଯେଉଁ ଭିନ୍ନ ରହିଛି, ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି, କାହିଁକିନା ଏଥର ଭକ୍ତ ଆଉ ମଣ୍ଡପକୁ ଆସିବେନି, ଘରେ ବସିକି ଦର୍ଶନ କରିବେ। ଏବଂ ଆମେ ଯଦି କହିବା ରାଜଧାନୀର ଯେଉଁ ସବୁ ମଣ୍ଡପ ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ତାଙ୍କ ପକ୍ଷରୁ ବହୁତ ବ୍ୟବସ୍ଥା କରିଛନ୍ତି। ଭକ୍ତମାନେ କେମିତି ମାଆଙ୍କ ଦର୍ଶନ ଘରେ ବସି କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଆମେ ଯେଉଁ ରସୁଲଗଡ଼ କମିଟିର ଯେଉଁ ରହିଛନ୍ତି ସଭାପତି ସେକ୍ରେଟାରୀ ରହିଛନ୍ତି ଜାପାନୀ ବାବୁ, ଆମେ ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ମଣ୍ଡପ ପକ୍ଷରୁ ଏଥର କ'ଣ କ'ଣ, କମିଟି ପକ୍ଷରୁ କ'ଣ କ'ଣ ଏଥର ବ୍ୟବସ୍ଥା କରାଯାଇଛି? ଯେହେତୁ କଟକଣା ଭିତରେ ଭକ୍ତ ଆସିପାରିବେନି ମାଆଙ୍କ ପାଖକୁ, କିନ୍ତୁ ଭକ୍ତ ମନରେ କେଉଁଠି ନା କେଉଁଠି ଇଚ୍ଛା ରହିଛି ସେ ଟିକେ ମାଆଙ୍କୁ ଦର୍ଶନ କରିବେ, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମେ ବହୁତ ଦୁଃଖିତ ଯାହାକି ଭକ୍ତ ଭାଇମାନଙ୍କୁ ଆମେ ମାଆଙ୍କୁ ଡାଇରେକ୍ଟ ଦର୍ଶନ ଦେଇପାରୁନୁ। ତାପରେ ମାଆଙ୍କୁ ଦେଖନ୍ତୁ, ଚାରିପଟ ଆବଦ୍ଧ କରିକି ମାଆଙ୍କୁ ଗୋଟେ ରୁମ୍ ଟାଇପ୍ର ଗୋଟେ ଘର ବନ୍ଦୀ କଲା ଟାଇପ୍ର ପୂଜା ଚାଲିଛି, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ। ତାପରେ କୋଭିଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ ଦେଖ ଚାରିପଟ ହାଇଟ୍ରେ ମାଆଙ୍କର ଯେଉଁ ମୂର୍ତ୍ତି କରି। କିନ୍ତୁ ଏ ବର୍ଷ ଭକ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଘରେ ବସିକି ଡାଇରେକ୍ଟ ଆମର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ଲସ୍ ଫେସବୁକ୍ ମାଧ୍ୟମରେ ଆପଣ ବସିକି ଦେଖିପାରିବେ। ଆମର ଡାଇରେକ୍ଟ ଟେଲିକାଷ୍ଟ ହେଉଛି। ଓ ମିଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ଆମର ଓଟିଭି ମିଡ଼ିଆ ଭାଇମାନେ, ତାଙ୍କ ମାଧ୍ୟମରେ ମଧ୍ୟ ୟୁଟ୍ୟୁବ୍ ଖୋଲିକି ଆପଣମାନେ ଦେଖିପାରିବେ। ଆଉ ମାଆଙ୍କର ଯେଉଁ ପୂଜା ହେଉଛି, ଶାଢ଼ୀ ପୂଜାଠୁ ଆରମ୍ଭ କରି ଯେକୌଣସି ପୂଜା ଟାଇମ୍ରେ ଆପଣମାନେ ଘରେ ବସି ଟିଭି ଅନ୍ କରିବେ, ସେଇଠି ପୁଷ୍ପ ପ୍ଲସ୍ ସେଇଠି ଦୀପ ସବୁ ରଖିକି ସେଇଠି ମାଆଙ୍କୁ ଦର୍ଶନ କରିବେ। ଏ ବର୍ଷ ପାଇଁ ଆପଣମାନଙ୍କୁ ଆମର ଅନୁରୋଧ, ଯାହାକି ଆମେ କରୋନା ଭାଇରସକୁ କିପରି ଦୂରେଇ ରଖିବା, ମାଆଙ୍କ ପାଖେ ଆପଣମାନେ ଘରେ ବସି ପ୍ରାର୍ଥନା କରନ୍ତୁ। ଏବଂ ଆମେ ମଧ୍ୟ ଏଠୁ ପ୍ରାର୍ଥନା କରୁଛୁ, ମା ଆର ବର୍ଷ ଆମେ କେମିତି, ଏ ବର୍ଷ କେମିତି କରୋନା ଭାଇରସକୁ ଦୂରେଇ ରଖନ୍ତୁ, ଆର ବର୍ଷ ଆମେ ଭଲ ଆକାରରେ ଯେମିତି ଆପଣ ମାଆଙ୍କର ପୂଜା କରିବୁ। ଆଉ ଭକ୍ତ
ମହାମାରୀକୁ ମା ଦୂର କରନ୍ତୁ, ଏଇ ପ୍ରାର୍ଥନା, ଏଇ କାମନା ମାଙ୍କ ପାଖରେ ସମସ୍ତଙ୍କର। ଆର ବର୍ଷ ଯେତେବେଳେ ମା ଆସନ୍ତୁ, ସୁଖ ଶାନ୍ତି ସମୃଦ୍ଧି ଆଣିକି ଆସନ୍ତୁ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ରସୁଲଗଡ଼ ପୂଜା ମଣ୍ଡପରୁ ସୌମ୍ୟରଞ୍ଜନ ସାହୁ ମୋ ପ୍ରତିନିଧି ପୁରାପୁରି ଲାଇଭ୍ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଆଜି ନବମୀରେ ଏବଂ ଅନଲାଇନରେ କିଭଳି ଭକ୍ତମାନେ ଘରେ ବସି ଦର୍ଶନ କରିପାରିବେ ମାଙ୍କର, ସେ ନେଇ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ରସୁଲଗଡ଼ ପୂଜା ମଣ୍ଡପରେ।